Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Sukadev Goswami ଏ କଥା କହୁଛନ୍ତି। ପରୀକ୍ଷିତ ମହାରାଜଙ୍କ ଜିଜ୍ଞାସାର ଉତ୍ତର ଦେଇ ଶୁକଦେବ ଗୋସ୍ୱାମୀ କଥା କହୁଛନ୍ତି। ମହାଜନ ଯେ କହି ସେ ସତ୍ୟ ମାନି, ମହାଜନ ବାକ୍ୟ, ମହାଜନ ଯେନ ଗତ ସ ପନ୍ଥା, ଏ କଥା ଗୁଡ଼ିକ ଅଛି ଆମର। ସାଧୁ ମହାଜନ ଯାହା କହୁଛନ୍ତି, ପ୍ରାମାଣିକ ସାଧୁ ମହାଜନ, ସେଥିରେ ଭୁଲ ଭଟକା କିଛି ନାହିଁ। ସେମାନେ ପ୍ରାମାଣିକ ଆଚାର୍ଯ୍ୟ, ସେମାନଙ୍କର ଦୋଷ ଚତୁଷ୍ଟୟ ନାହିଁ, ସେମାନେ ଦୋଷମୁକ୍ତ, ସେମାନଙ୍କର ଇନ୍ଦ୍ରିୟ ଦୋଷ ଦୁଷ୍ଟ ନୁହନ୍ତି। ତେଣୁ ସେମାନେ ଯେଉଁ କଥା କହୁଛନ୍ତି ତାହା ବିଶୁଦ୍ଧ ଜ୍ଞାନମୂଳକ କଥା, ପ୍ରସିଦ୍ଧ ପ୍ରମାଣମୂଳକ କଥା। ତାକୁ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏ କଥା ଆମକୁ ଦିଆଯାଇଛି। Accept bona fide authority, ପ୍ରାମାଣିକ ଅଧିକାରୀ ଯେ ତାଙ୍କୁ ମାନି ନେବା ପାଇଁ। ମାନିନେଲେ ଅସୁବିଧା ପଡ଼ିବ ନା ଆମକୁ। ମହାଜନ ପନ୍ଥାଟାକୁ ଅନୁସରଣ କଲେ ବିପଦ ନାହିଁ, ବିପଦ ମୁକ୍ତ ପନ୍ଥା। ମହାଜନ ଯେନ ଗତ ସ ପନ୍ଥା, କ ପନ୍ଥାର ଉତ୍ତର ଦେଇ ଯୁଧିଷ୍ଠିର ମହାରାଜ ଏଇ କଥା ହିଁ କହୁଛନ୍ତି। ମହାଜନ ଯେନ ଗତ ସ ପନ୍ଥା, ମହାଜନ ମାନେ ଯୋଉ ପନ୍ଥା ନିର୍ଦ୍ଦେଶ କରିଛନ୍ତି, ଯୋଉ ପଦାଙ୍କ ନିର୍ଦ୍ଦେଶ କରିଛନ୍ତି, ସେଇ ପଦାଙ୍କ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ। ତାହେଲେ ବିପଦ ମୁକ୍ତ ପନ୍ଥା ସେ, ସେଥିରେ ବିପଦ ନାହିଁ। ଯଦି ମହାଜନ ପନ୍ଥା ଅନୁସରଣ ନ କରିବା, ତାହେଲେ ଆମେ ବିପଦର ସମ୍ମୁଖୀନ ହେବା। କାରଣ ଭୌତିକ ଜଗତରେ ପଦେ ପଦେ ବିପଦ। ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। ଦୁଃଖାଳୟ ଶାଶ୍ୱତ ମାୟିକ ପ୍ରକାଶ, ଭଗବାନଙ୍କ ମାୟାଶକ୍ତିର ପ୍ରକାଶ। ଏ ଭୌତିକ ଜଗତ ଅଶାଶ୍ୱତ, ଅସ୍ଥାୟୀ। ସୃଷ୍ଟି ହେଇଛି, ସ୍ଥିତିକାଳ କିଛି ଅଛି, ଧ୍ୱଂସ, ପ୍ରଳୟ, ପରିବର୍ତ୍ତନଶୀଳ, ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ପଦକ୍ଷେପରେ ନାନା ପ୍ରକାର ବିପଦ ଅଛି। ଏ ହେଉଛି ମାୟିକ ଜଗତ। ତେଣୁ ଏ ଜଗତରେ ମହାଜନ ପନ୍ଥା ହେଉଛି ନିର୍ଭୟ ପନ୍ଥା, ନିରାପଦ ପନ୍ଥା। ମହାଜନମାନେ ଯେଉଁ ପନ୍ଥା ନିର୍ଦ୍ଦେଶ କରିଛନ୍ତି, ସେ ପନ୍ଥାକୁ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ, ସାଧୁ ମହାଜନମାନଙ୍କର କଥାକୁ ମାନିବା ପାଇଁ ପଡ଼ିବ। ତେଣୁ ଏଠାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଅନ୍ୟ ଏକ ମହାଜନ ଏ କଥା କହୁଛନ୍ତି। ତ୍ରିକୂଟ ପର୍ବତ ଅଛି ଏ ଜଗତରେ, ଭୌତିକ ବ୍ରହ୍ମାଣ୍ଡରେ, ଯାହାର ଏ ପ୍ରକାର ସୁନ୍ଦର ବାତାବରଣ ଅଛି, ତାର କେଡ଼େ ସୁନ୍ଦର ବର୍ଣ୍ଣନା କେତେ ଗୁଡ଼ିଏ ଶ୍ଲୋକରେ ଦେଲେଣି, କିନ୍ତୁ ଆମେ ଦେଖିନୁ, ଆମର ଦେଖିବାର ଯୋଗ୍ୟତା ବି ନାହିଁ, ଆମେ ଦେଖିପାରିବା ନା। ପ୍ରସିଦ୍ଧ ଯେଉଁମାନେ ଜଡ଼ ବୈଜ୍ଞାନିକ, ମେଟେରିଆଲ ସାଇଣ୍ଟିଷ୍ଟ, ଜଡ଼ ବୈଜ୍ଞାନିକ ଗଣ, ସେମାନଙ୍କର ବୈଜ୍ଞାନିକ ଗବେଷଣା କରିକିରି କେତେ ପ୍ରକାର ଅଦ୍ଭୁତ ଆବିଷ୍କାର ଉଦ୍ଭାବନ କରିକିରି ହଟଚମଟ ଦେଖାଉଛନ୍ତି, ଅଥଚ ସେମାନେ ତ୍ରିକୂଟ ପର୍ବତର କଥା ଜାଣନ୍ତି ନା। ତ୍ରିକୂଟ ପର୍ବତ କୋଉଠି କିପରି ଭାବରେ ରହିଛି ତା ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଉଦ୍ଭାବନ ବା ଆବିଷ୍କାର କରିପାରିନାହାନ୍ତି। ଭାବରେ ବର୍ଣ୍ଣନା ଶୁଣି ସେମାନେ ବିଶ୍ୱାସ କରୁନାହାନ୍ତି। ନା, ଏସବୁ ଠିକ କଥା ନୁହେଁ। ଆମେ ଖୁବ ବିରାଟ, ଖୁବ ଶକ୍ତିଶାଳୀ ଯନ୍ତ୍ର ତିଆରି କରିଛେ। ଦୂରବୀକ୍ଷଣ ଯନ୍ତ୍ର ଅଛି, କୋଉ କୋଉ ଦୂର ଦୂର ଜିନିଷକୁ ଦେଖୁଛେ, କୋଉ ଦୂର ଦୂରାନ୍ତର ଗ୍ରହ ଉପଗ୍ରହ ମାନଙ୍କର ଗତି, ନକ୍ଷତ୍ର ମାନଙ୍କର ଗତି ନିର୍ଣ୍ଣୟ କରୁଛେ ଆମେ, କେତେ ମହାକାଶ ଯାତ୍ରା କରୁଛେ ଆମେ, ଗ୍ରହ ଗ୍ରହାନ୍ତର ଯାତ୍ରା କରୁଛେ, ଆଉ ଅତି ସୂକ୍ଷ୍ମ ଜିନିଷ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରୁଛେ। କେତେ କେତେ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ଆମେ କେତେ ଯନ୍ତ୍ର କରୁଛେ, କାହିଁ କୌଣସି କୋଉଠି ଆମେ ଦେଖୁନୁ ତ୍ରିକୁଟ ପର୍ବତ କୋଉଠି ଅଛି, ଏଇ ପ୍ରକାର ସୁନ୍ଦର ବାତାବରଣ ଅଛି।
ସେମାନେ ଦେଖିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି, ତେଣୁ ସେମାନେ ଏହାକୁ ସ୍ୱୀକାର କରୁନାହାନ୍ତି। ସେମାନେ କହୁଛନ୍ତି ଏ କପୋଳକଳ୍ପିତ କାହାଣୀ, ଏ ଠିକଣା କଥା ନୁହେଁ। ଆମେ ଏଡ଼େ ବଡ଼ ବଡ଼ ବୈଜ୍ଞାନିକ, ଏତେ ଅଦ୍ଭୁତ ଉଦ୍ଭାବନ ଆବିଷ୍କାର ମାନ କରୁଛେ, ଦିନ ଦିନ ନୂତନ ନୂତନ ଉଦ୍ଭାବନ ଆବିଷ୍କାର ହେଉଛି, କିନ୍ତୁ ଆମେ ତ ଏସବୁ ଦେଖୁଛୁ, ଆମ ଯନ୍ତ୍ର ସାହାଯ୍ୟରେ ତ ଆମେ ଦେଖିପାରୁନୁ, ଜାଣିପାରୁନୁ। ଆମେ ତ ଦେଖିବା ତାହେଲେ ବିଶ୍ୱାସ କରିବା। Seeing is believing. ଆମେ ଦେଖିଲେ ବିଶ୍ୱାସ କରିବା, ଆମେ ନ ଦେଖିଲେ ବିଶ୍ୱାସ କରିପାରିବା ନାହିଁ। ସେମାନଙ୍କର ଏଇ ବିଶ୍ୱାସ ହଉନି ବା ସେମାନେ ବିଶ୍ୱାସ କରିପାରୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ତେଣୁ ସାଧୁ ମହାଜନମାନଙ୍କ ବାକ୍ୟରେ ଭାଗବତ ଯେ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଜନ୍ମେ। ସେମାନେ ମ୍ଲେଚ୍ଛ ଯବନ। ଶ୍ରୀମଦ ଭାଗବତମ ପ୍ରମାଣ ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ବାହାରୁଛି, ବ୍ୟାସଦେବ ରଚନା କରିଛନ୍ତି। ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ବ୍ୟାସଦେବ। ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ ବେଦ ପ୍ରମାଣ ହେଉଛି ମୁଖ୍ୟ ପ୍ରମାଣ। ପ୍ରମାଣ ଚତୁଷ୍ଟୟ ମଧ୍ୟରେ ଶ୍ରୁତି ପ୍ରମାଣ। ଅଥଚ ଏ ଜଡ଼ ବୈଜ୍ଞାନିକମାନେ ଏହାକୁ ସ୍ୱୀକାର କରିପାରୁନାହାନ୍ତି। ଅଥଚ ଏମାନଙ୍କର କେଡ଼େ ଗର୍ବ ଅଛି, ଦୋଷଯୁକ୍ତ ଇନ୍ଦ୍ରିୟ, ଦୋଷଯୁକ୍ତ ଜ୍ଞାନ, ଇମ୍ପରଫେକ୍ଟ ନଲେଜ ନେଇକରି, ଜ୍ଞାନ ନେଇକରି କେଡ଼େ ଗର୍ବ ହିଁ ଅନୁଭବ କରୁଛନ୍ତି। ବିଶୁଦ୍ଧ ପ୍ରମାଣମୂଳକ କଥାକୁ ଆମେ ସ୍ୱୀକାର କରିପାରୁନାହାନ୍ତି। ଏ ହେଉଛି ଆମର ବଡ଼ ଦୁର୍ଭାଗ୍ୟର କଥା। ସେଥିପାଇଁ ଆମକୁ କୁହାଯାଉଛି ସାଧୁ ମହାଜନଙ୍କର କଥାକୁ ମାନିନେବା। ବୋନାଫାଇଡ ଅଥରିଟି, ପ୍ରାମାଣିକ ଅଧିକାରୀ, ବୈଦିକ ଆଚାର୍ଯ୍ୟ ମହାଜନ ଯାହା କହୁଛନ୍ତି, ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତିତେ କରି ଆଉ ଆର ନକରିବ ଆଶା, ତାକୁ ମାନିନେବା। ମାନିନେଲେ ଆମ ସୁଫଳ ଅଛି, ଆମ ଉନ୍ନତି ହେବ, ପରମାର୍ଥିକ ମାର୍ଗରେ ଉନ୍ନତି କରିବା, ନହେଲେ ଆମର ଉନ୍ନତି ହେଇପାରିବ ନା। ଇନ୍ଦ୍ରିୟ ଗୁଡ଼ାକ ଯେ ଦୋଷଯୁକ୍ତ, ତାହାକୁ ଆମେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଭାବୁଛୁ ନା, ଆମ ଇନ୍ଦ୍ରିୟ ଠିକ, ବିଶୁଦ୍ଧ ଇନ୍ଦ୍ରିୟ, ଆମେ ଯାହା ଦେଖୁଛେ ସବୁ ଠିକ ଦେଖୁଛେ। ଯାହା କହିଲି, ପଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟରେ ଚକ୍ଷୁ ଗୋଟିଏ ପ୍ରଧାନ ଇନ୍ଦ୍ରିୟ। ଚକ୍ଷୁକୁ ତୁମେ ଯାହା ଦେଖିବାକୁ ଚାହୁଁଛ, ତାର ଚକ୍ଷୁରେ ଦେଖିଲେ ବିଶ୍ୱାସ କରିବା। କିନ୍ତୁ ତୁମେ ଯାହା ଦେଖୁଛ କଣ ଠିକ ଦେଖୁଛ? ତୁମର ତ ଜଡ଼ ଚକ୍ଷୁ, ଜଡ଼ ବସ୍ତୁ ଦେଖିବ, ପ୍ରାକୃତ ବସ୍ତୁ ହିଁ କିଛି ଦେଖିବ, ଅପ୍ରାକୃତ ବସ୍ତୁ ତ ଦେଖିପାରିବ ନା। ପ୍ରାକୃତ ଇନ୍ଦ୍ରିୟ ସାହାଯ୍ୟରେ ଅପ୍ରାକୃତ ବସ୍ତୁ କିପରି ଦେଖିବ? ଆଦୌ ସମ୍ଭବପର ନୁହେଁ। ଅପ୍ରାକୃତ ଇନ୍ଦ୍ରିୟର ଅଧିକାରୀ ହେଲେ ଅପ୍ରାକୃତ ବସ୍ତୁ ଦେଖିବ, ତା ଅପ୍ରାକୃତ ବସ୍ତୁ ଦେଖିପାରିବ ନା। ଆଚ୍ଛା, ଯୋଉ ପ୍ରାକୃତ ଇନ୍ଦ୍ରିୟ, ଅପ୍ରାକୃତ ଦର୍ଶନ କଥା କଣ ବା କହିବା? ଚକ୍ଷୁ ନେଇକରି ଏତେ ଗର୍ବ କରୁଛ, ଦେଖିଲେ ହିଁ ବିଶ୍ୱାସ କରିବି ବୋଲି କହୁଛ। ଆଚ୍ଛା, ସେ ଚକ୍ଷୁ ସାହାଯ୍ୟରେ କଣ ତୁମେ ଠିକଣା ଭାବରେ ସବୁ ଦେଖିପାରୁଛ? କେତେ ସୀମିତ, ପଛପଟେ କଣ ହଉଛି ତା ତ ଦେଖିପାରୁନା, 10 ଗଜ ଦୂରରେ କଣ ହଉଛି ତା ବି ତ ଦେଖିପାରୁନା। ସୀମିତ ଚକ୍ଷୁ ତୁମର। ପୁନଶ୍ଚ ଯାହା ବି ଦେଖୁଛ ତାର ଠିକଣା ଦର୍ଶନ ନୁହେଁ ତୁମର, ସେଥିରେ ଭୁଲ ଅଛି। ଯେହେତୁ ଦୋଷ ଯୁକ୍ତ ଇନ୍ଦ୍ରିୟ, ଡିଫେକ୍ଟିଭ ସେନ୍ସ। ଉଦାହରଣ ସ୍ୱରୂପ ଆମେ ବରାବର ଏଇ କଥା କହୁ, ଯୋଉ ଦ୍ରୁତଗାମୀ ରେଳ ମଧ୍ୟରେ ଟ୍ରେନରେ ବସିଥିବା ଯାତ୍ରୀ, ଖୁବ ଦ୍ରୁତ ଗତିରେ ଚାଲୁଛି ଟ୍ରେନ, ତା ମଧ୍ୟରେ ବସିଛି ଯାତ୍ରୀ, ସେ ଯେତେବେଳେ ଦେଖୁଛି ରେଳ ରାସ୍ତା କଡ଼ରେ ଯୋଉ ବୃକ୍ଷମାନେ ଅଛନ୍ତି ତାକୁ ଦେଖୁଛି, ସେ ଜଣାପଡ଼ୁଛି କିପରି ବୃକ୍ଷ ଗୁଡ଼ାକ ଖୁବ ଦ୍ରୁତ ବେଗରେ ପଛପଟକୁ ଧାଉଁଛନ୍ତି, ଏଇ ପ୍ରକାର ଦେଖୁଛି ସେ। କିନ୍ତୁ ଦ୍ରୁତ ଗୁଡ଼ା ବୃକ୍ଷ ଗୁଡ଼ାକ କଣ ପ୍ରକୃତରେ ଧାଉଁଛନ୍ତି? ବୃକ୍ଷ ଗୁଡ଼ାକ ସ୍ଥିର ଅଛନ୍ତି, ତାକୁ ଜଣାଯାଉଛି ଖୁବ ଦ୍ରୁତ ବେଗରେ ଧାଉଁଛନ୍ତି। ତାହେଲେ ଦେଖିବାଟା ତୁମର ଠିକଣା କିପରି ହେଲା? ଏ ଗୋଟିଏ ସରଳ ଉଦାହରଣ। ତୁମେ ଯାହା ଦେଖୁଛ ତାହା ଭ୍ରମ ଦର୍ଶନ, ତା ଠିକଣା ଦର୍ଶନ ନୁହେଁ। ଏ ସରଳ ଉଦାହରଣ। କାରଣ ବଦ୍ଧ ଜୀବର ଇନ୍ଦ୍ରିୟ ଦୋଷଯୁକ୍ତ। ଇନ୍ଦ୍ରିୟ ଦୋଷମୁକ୍ତ ହେଲେ ସେ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯେଉଁ ଜ୍ଞାନ ଆହରଣ କରାଯିବ ତାହା ହେବ ବିଶୁଦ୍ଧ ଜ୍ଞାନ। ତା ନହେଲେ ବିଶୁଦ୍ଧ ଜ୍ଞାନ ଆହରିତ ହେବ କିପରି? ଏ ହେଉଛି ଆମର କଥା। ସେଥିପାଇଁ ସାଧୁ ଆଚାର୍ଯ୍ୟ ମହାଜନଗଣ ଜଡ଼ ବିଦ୍ୟାକୁ ଅବିଦ୍ୟା ବୋଲି କହିଛନ୍ତି।
ତାହା ବିଦ୍ୟା ନାମରେ ଗଣିତ ନୁହେଁ, ପରିଚିତ ନୁହେଁ, ତାହା ହେଉଛି ଅବିଦ୍ୟା। ଜଡ଼ ବିଦ୍ୟା ଯତ ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନ ମାୟା ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା।